ରାୟଗଡା ଜିଲ୍ଲା ବିଷମକଟକ ବ୍ଳକ ଚାଟିକଣା ଗ୍ରାମ ପଞ୍ଚାୟତର ଲୋକଙ୍କୁ ସଚେତନତା କରାଉଛନ୍ତି। ଦୀର୍ଘ ଏକ ବର୍ଷ ବିତିଗଲେ ମଧ୍ୟ କୋରୋନା ମହାମାରୀ ନେଇ ଆଶା ଓ ଅଙ୍ଗନବାଡି କର୍ମୀମାନେ ଏକ ଟେମ୍ପୁରେ ବୁଲି ଲୋକଙ୍କୁ ସଚେତନତା କରାଉଛନ୍ତି। ଅନ୍ନପୂଣ୍ନା ସାମଲ, ସବିତା ବଞ୍ଚର ଆଉ ବାସନ୍ତୀ ବଞ୍ଚର ଏମାନେ ରାସ୍ତାରେ ବୁଲି ବୁଲି ସଚେତନତା କରାଉଛନ୍ତି। କିନ୍ତୁ କୋରୋନା ମହାମାରୀ ସମୟରେ ଲୋକମାନେ ଯେଉଁ ପ୍ରଥମ ଟିକା ନେଉଛନ୍ତି, ଦ୍ୱିତୀୟ ଟିକା ନେବା ପାଇଁ ମନା କରୁଛନ୍ତି ବୋଲି ଆଶା କର୍ମୀ ସୂଚାଇ ଦେଇଛନ୍ତି। ତେଣୁ ସମସ୍ତ ମା ଭଉଣୀମାନେ ଖୁସିରେ ଟିକା ନିଅନ୍ତୁ, ଦୂରତା ରକ୍ଷା କରନ୍ତୁ ଓ ସୁରକ୍ଷିତ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ ଆଶା ଓ ଅଙ୍ଗନବାଡି ଆହ୍ବାନ ଦେଇଛନ୍ତି। ତାଙ୍କ ସାଥିରେ ସହଯୋଗ କରୁଥିବା ଭାଇ ଜଣକ ହେଲେ ପ୍ରମୋଦ କୁମାର ଦାଶ। ରାୟଗଡ ଜିଲ୍ଲାରୁ ସନ୍ତୋଷ କୁମାର ପାଢ଼ୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।
କରୋନାକୁ ନେଇ ସଚେତନତା ବାର୍ତ୍ତା ଦେଉଛି ତ୍ରୈଲୋକ୍ୟ।